ଚାଲ, ୟା ଫେସ୍ ତୁମକୁ ଦେଖାଉଛି। Good morning. ତ ଆଜି ସକାଳ ସକାଳ ବ୍ଲଗ୍ ଆରମ୍ଭ କରୁଛି। ଆଜି ଆଉ ଫାଇନାଲି ମୋ ଗାର୍ଲଫ୍ରେଣ୍ଡ ଦେଖା କରିବାକୁ ଯାଉଛି ଆଜି ମୁଁ। ମୋ ସାଙ୍ଗରେ ମୋ ସାଙ୍ଗ ବି ଯାଉଛି। ମୋ ଆକ୍ଚୁଆଲି ମୁଁ କାହାରି କହିନାହିଁ, ସେମିତି ଯାଉଛି। ଏବେ ମୁଁ ସମସ୍ତ ଭିଡ଼ିଓ ସାମ୍ନା ସମସ୍ତଙ୍କୁ କହିମି ହେଲା। ହଉ, ମୋ ଗାର୍ଲଫ୍ରେଣ୍ଡ ଦେଖା ଯାଉଛି ମୁଁ ହେଲା।
ହଉ।
ଘରକୁ ପଳେଇବି।
ସେଇଟା ତ ବୁଝିଲି।
କହୁଛନ୍ତି ମାଛ ଗଳି ଦେଖା ନାହିଁ। ତାକୁ ଘରକୁ ଘିନି ପଳେଇବି, ଘିନି ପଳେଇବି ଘରକୁ। ହଉ, ଭାଉଜ ଗଲେନି। ମାମା, ଘିନି ପଳେଇବି ଘରକୁ। ତ ମୁଁ ଆମର ବୋଉକୁ ଘରକୁ ଘିନି ପଳେଇବି।
ହଁ, ଘିନି।
ଏ ସତ?
ହଁ, ଘିନିକି ମନ୍ଦିର ବାହାର କରିଦବା ସବୁ।
ମନ୍ଦିର ବାହାର କରିଦବା ଆଉ ନାଚିବା ଘର ଡିଜେରେ।
ହଁ।
ଏ।
ହଁ ମା, ସେ ଘର ହଉ।
ହଉ, ଠିକ ଅଛି। ଘିନି ପଳେଇବ।
ତାପରେ ଆସ୍ତେ ଆସ୍ତେ ଘର ହବ ନା ଖାଲି।
ଆଉ ତୁମ ଡିଜେରେ ମୁଁ ନାଚିନା, ମୋ ଡିଜେ କି ନାଚିବ?
ଘର ଆସ୍ତେ ଆସ୍ତେ ହବ।
ହଉ, ସିନ୍ଦୁର ଦେ। ହଉ, ଘିନି ପଳେଇବି ତୁମର ବୋଉକୁ ହେଲା। ଘିନି ପଳେଇବି। ଘିନି ପଳେଇବି ମୋ ବୋଉ ଘିନି ପଳେଇତେ। ତ ଚାଲ ଯିବା। ଆଉ ତା ସହିତ ମୋର ପ୍ରଥମ ଥର ଦେଖା ହେଉଛି, ଦେଖା ନାହିଁ କ'ଣ ଟିକେ ନର୍ଭସ୍ ବି ଲାଗୁଛି ହେଲା। ଚାଲ ଯିବା।
One hour later.
Guys, finally ମୁଁ ପହଞ୍ଚିଗଲି ବାଲେଶ୍ୱରରେ। ଆଉ ଆକ୍ଚୁଆଲି ଆମେ ଇମାମି ମନ୍ଦିର ଦେଖା କରିବା ପାଇଁ ସେ ମୋତେ ଫୋନ୍ କରିଥିଲା କି ତୁମେ ଏଇଠିକି ପଳେଇ ଆସ, ମୁଁ ଇମାମି ମନ୍ଦିରରେ ଅଛି। ତ ମୋତେ ପାଖାପାଖି ଆମ ଘର ପାଖରୁ ବାଲେଶ୍ୱର 60 କିଲୋମିଟର ହେବ, 60 କିଲୋମିଟର ପ୍ଲସ୍ ବାଲେଶ୍ୱରରୁ ଇମାମି ମନ୍ଦିର 11 କିଲୋମିଟର, ମାନେ 70 କିଲୋମିଟର ପାଖାପାଖି ମୁଁ ଆସିଛି କେବଳ ତା ସହିତ ଦେଖା କରିବା ପାଇଁ। ତ ସିଏ ଏଇଠି ଇମାମି ମନ୍ଦିରକୁ ଆସିଛି, ମାନେ ଏପର୍ଯ୍ୟନ୍ତ ଆସିନାହିଁ। ମୁଁ ଫାଷ୍ଟ ପହଞ୍ଚିଯାଇଛି। ମୁଁ ସକାଳ 11ଟାରେ ବାହାରିଲି, ଆସି ଏଠି ଲଞ୍ଚ କରିକି ଆସିକି ମୁଁ ଏଠି ବସିଛି ଏବେ। ଦେଖିପାରୁଥିବେ ପଛରେ ଇମାମି ମନ୍ଦିର ପୁରା ଅଛି। ଦେଖି ଦେଖି ଇମାମି ମନ୍ଦିରଟା, ଇମାମି ମନ୍ଦିର ଏଠି ପଛରେ ଅଛି, ଇମାମି ଜଗନ୍ନାଥ ମନ୍ଦିର। ତ ଏବେ ମୁଁ ତାକୁ ୱେଟ୍ କରୁଛି, ସେ ଆସିବ କହିଛି। ପାଖାପାଖି ମୋତେ ଅଧଘଣ୍ଟା କହିଲା କି ଅଧଘଣ୍ଟା ତୁମେ ୱେଟ୍ କର। ଏବେ ମୁଁ ଘରୁ, ସିଏ ଏବେ ବାହାରିଲା ଘରୁ, ଓକେ। ତ ସେ ଆସିଯିବ କହିଲା, ତ ୱେଟ୍ କର ସେ ଆସିବା ପାଇଁ। ତ ଆସିଲେ ତାଙ୍କୁ ଦେଖିବି ଫେସ୍ ରିଭିଲ୍। ଆଉ ମୁଁ ବି ଏକ୍ସାଇଟେଡ଼ ଅଛି, ଫାର୍ଷ୍ଟ ଟାଇମ୍ ଦେଖା ତା ସହିତ କରୁଛି, ବହୁତ ନର୍ଭସ୍ ବି ଲାଗୁଛି। ଆମର ତ ଲଭ୍ ହେଇଥିଲା ସତ, ବଟ୍ ତାକୁ ଫେସ୍ ଟୁ ଫେସ୍ କେବେ ଦେଖିନଥିଲି ମୁଁ। ଆଜି ପ୍ରଥମ ଥର ଦେଖା ହେବ ମୋର, ଓକେ। ତ ଚାଲ ୱେଟ୍ କରିବା ସେ ଆସିବା ପାଇଁ। ଗାଇସ୍, ଆସିଗଲା, ଆସିଗଲା, ଆସିଗଲା। ଚାଲ ତା ପାଖକୁ ଯାଉଛି ଆଉ ତୁମକୁ ଦେଖାଉଛି ତାକୁ ହେଲା।
A few moments later.
Guys, ଆପଣ ଯେମିତି କହୁଥିଲି ମୋ ଗାର୍ଲଫ୍ରେଣ୍ଡ ଦରକାର ଯାଉଛି ମୁଁ, ତ ଫାଇନାଲି ଏବେ ମୁଁ ବାଲେଶ୍ୱର ଇମାମି ମନ୍ଦିର ପାଖରେ ଅଛି। ତ ଶୁଭ କାମ ଏଇ ଠାକୁର ଆଗରେ ଆରମ୍ଭ କରାଯାଏ ନା, ତ ଭାବିଲି ତାକୁ ଫାର୍ଷ୍ଟ ଟାଇମ୍ ଏଇଠି ଦେଖା କରିବି। ତ ସିଏ ବି ଆଶାରେ ସେଇଠି ବସିଛି। ସେ ମୁଁ ଏବେ ତୁମ ସାମ୍ନାରେ ଦେଖେଇବି ତାକୁ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ତାହେଲେ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ନୋଟିଫିକେସନ୍ ପଳେଇବ। ତ ଚାଲ ଗାର୍ଲଫ୍ରେଣ୍ଡ ଡାକିବା ଆଉ ତାର ଫେସ୍ ରିଭିଲ୍ ଆଜି କରିବା। ଓକେ, ଫାଇନାଲି ଆଜି କିଛି ପ୍ରାଙ୍କ ନୁହେଁ କି ମିଛ କଥା କି ନାହିଁ କି ଲାଷ୍ଟ ଭିଡ଼ିଓ ଲାଷ୍ଟ କିଛି ଏମିତି କହିଦିଏ ପ୍ରାଙ୍କ ଭିଡ଼ିଓ ଇଏ ସେମିତି କିଛି ନାହିଁ। ଆଜି ଫାଇନାଲି ମୁଁ ତାକୁ ଆପଣଙ୍କ ସାମ୍ନାରେ ଦେଖେଇବି। ତ ଚାଲ ଦେଖାଉଛି। ଗାଇସ୍, ଫାଇନାଲି ଇଏ ହେଉଛି ମୋ ଗାର୍ଲଫ୍ରେଣ୍ଡ। ଆଉ ଆପଣ ଯେମିତି କହୁଥିଲେ କି ମୋ ଗାର୍ଲଫ୍ରେଣ୍ଡ କିଏ କହୁଥିଲା ଗାର୍ଲଫ୍ରେଣ୍ଡ ଅଛି, ଏତେଟା ଅଛି, ସେତେଟା ଅଛି, ଇଏ ଏତେଟା ଗାର୍ଲଫ୍ରେଣ୍ଡ ରଖିଥିବ, ହଜାର ଗାର୍ଲଫ୍ରେଣ୍ଡ। ମୋ ସାଙ୍ଗମାନେ କଲ୍ କରି କହୁଛନ୍ତି କି ତୋର ଗାର୍ଲଫ୍ରେଣ୍ଡ ନାହିଁ ନା? ମୋ ଗାର୍ଲଫ୍ରେଣ୍ଡ ଅଛି। ଆକ୍ଚୁଆଲି ମୁଁ କାହା ପାଖରେ ରିଭିଲ୍ ଏପର୍ଯ୍ୟନ୍ତ କରିନଥିଲି ଏଇଥିପାଇଁ କି କ'ଣ ଭାବିବେ କି ମୁଁ ଆକ୍ଚୁଆଲି ବହୁତ ଝିଅ ସହିତ ଏମିତି ଫ୍ରଡ଼୍ କରୁଥିଲି ଆଗରୁ, ବଟ୍ ଏବେ ଏଇ ମୋର ସିରିୟସ୍ ଲଭ୍ ଅଛି। ଆଉ ପ୍ରାୟତଃ ଆମର ୱାନ୍ ଇୟର୍ ହେଇଗଲା ଲଭ୍ ଅଛି। ଫାର୍ଷ୍ଟ ଟାଇମ୍ ଆଜି ଇମାମି ମନ୍ଦିର ସାଙ୍ଗେ ତାକୁ ଦେଖା କରୁଛି। ଆଉ ନୁହେଁ ଯେ ମୁଁ ଆମର ସିଏମ୍ ଖାଲି ଲଭ୍ କରୁଛି, ୟା ଫ୍ୟାମିଲି ବି ରାଜି, ମୋ ଫ୍ୟାମିଲି ବି ରାଜି, ବହୁତ ଦିନ ଆମେ ସମସ୍ତେ ରାଜି ହେଇଛେ। ଆଉ ବୋଧେ ଆଉ 2 ବର୍ଷ ପାଖାପାଖି, 2 ବର୍ଷ କି 3 ବର୍ଷ ଆମ ମ୍ୟାରେଜ୍ ହେବ। ତ ମ୍ୟାରେଜ୍କୁ ଆପଣ ସମସ୍ତେ ଆସିବେ। ଯଦି ଆପଣ ୟା ଫେସ୍ ଏବେ ମୁଁ ରିଭିଲ୍ କରିବି, ଫେସ୍ ରିଭିଲ୍ କରିବାକୁ ସମସ୍ତେ ଯଦି ସବସ୍କ୍ରାଇବ୍ କରିନ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଆଜି ଫାଇନାଲି ୟା ଫେସ୍ ତୁମକୁ ଦେଖେଇବି ମୁଁ ହେଲା। ଦେଖେଇବି ମୁଁ ଫେସ୍ ଦେଖିଦେବି? ହଁ, କୁହ, ଦେଖିଦେବି। ତ ଚାଲ ୟା ଫେସ୍ ତୁମକୁ ଦେଖାଉଛି। ଦେଖାଯାଉନି? ଦେଖାଯିବ 2K ହେଇଗଲା ପରେ ମୋର ଫଲ୍ ସବସ୍କ୍ରାଇବର, ତାପରେ ଯାଇ ମୁହଁ ଦେଖାଯିବ। ଦେଖାଯାଉନି ନା? ଏଇଟା ହଟେଇଦେବି କି? ଦେଖାଯାଉ ନାହିଁ, କ'ଣ କରିବ? ଯେତେବେଳେ ମୋର 2K subscriber ହେଇଯିବ ସେତେବେଳେ ଆଜ୍ଞା ଫେସ୍ କ୍ଲିୟର ଦେଖାଯିବ। ଏବେ ବ୍ଲର୍ ଦେଖାଯାଉଛି ନା, ତାପରେ ଯାଇ କ୍ଲିୟର ଦେଖାଯିବ। ତ ଫଟାଫଟ 2K subscribe କରିଦିଅ, ତାପରେ ମୋ ଗାର୍ଲଫ୍ରେଣ୍ଡ ଦେଖିବ ଆପଣମାନେ। ଓକେ, ତ ଗାଇସ୍, ଫାଇନାଲି ଆମେ ବୁଲାବୁଲି କରିଦେଲୁ, ପାଖାପାଖି 2 ଘଣ୍ଟା ଆମେ ବୁଲାବୁଲି କଲୁ। ତାପରେ ଏବେ ଘରକୁ ପଳେଇବୁ। ଆଉ ଇଏ ବି ଘରକୁ ଯିବ ନାହିଁ, ତା ଲେଟ୍ ହେଇଗଲାଣି, ଏମିତିରେ ବି ତା ଘରୁ କଲ୍ ଆସିଥିଲା, ପଳେଇବେ ତା ଘରକୁ। ଆଉ ଗୋଟେ କଥା କହିବି, ମାନେ ଆକ୍ଚୁଆଲି ଗୋଟେ ପିଲାକୁ ମୁଁ ଇଣ୍ଡିକେଟ୍ କରି କହୁଛି, ଯିଏ କୁହନ୍ତି ନା କି ଯଦି ମୋତେ ସତରେ ଭଲ ପାଉଛ ମୋ ଭିଡ଼ିଓ ଷ୍ଟୋରି ପକାଅ, ମୋ ଭିଡ଼ିଓ ୟୁଟ୍ୟୁବରେ କହିକି ମୋତେ I love you କୁହ, ତାକୁ କହୁଛି, ତୁମେ କେମିତି ମୁଁ ଜାଣେ, ତଥାପି ମୁଁ ତୁମ ସହିତ ରିଲେସନ୍ ରଖିଥିଲି। ତ ମୁଁ ସବୁ ତୁମ ବିଷୟରେ ଜାଣିକି ମୁଁ ତୁମ ସହିତ ସମ୍ପର୍କ ରଖିଥିଲି। ତ ଏବେ ତୁମକୁ ଜଣାପଡ଼ିଲା, ସତ ଜଣାପଡ଼ିଗଲା ମୁଁ କାହାକୁ ଭଲ ପାଏ, କାହାକୁ ଭଲ ପାଇନି। ଠିକ୍ ଅଛି, ତ ତୁମ ରାସ୍ତା ତୁମେ ନିଜେ ଦେଖ। ଠିକ୍ ଅଛି, ତ ଆଉ କ'ଣ କହିବି, ବାଇ। ଦେଖା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଉ ଯଦି ତୁମେ ୟା ଫେସ୍ ଦେଖିବା ପାଇଁ ଚାହୁଁଛ ତ ଫଟାଫଟ 2K subscriber କରିଦିଅ, ଦେଲେ ଯାଇକି ୟା ଫେସ୍ ଦେଖିପାରିବ। ଠିକ୍ ଅଛି, କାରଣ ମୁଁ ବି ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। କାରଣ ଇଏ ମୋ ସହିତ ଭିଡ଼ିଓ କଲେ ତ ବୋଧେ ୟାର ଯେମିତି ଫଲୋଅର୍ସ ଅଛି, ମୋ ୟା ଯଦି ମୋ ସହିତ ଭିଡ଼ିଓ କରେ ତ ବହୁତ ଜଲ୍ଦି ମାନେ ମୋ ଚ୍ୟାନେଲ୍ ଡେଭଲପ୍ କରିଯିବ। ବଟ୍ ମୁଁ ଚାହେଁ କି ମୋରି ମାନେ ନିଜ ବଳରେ ଉପରକୁ ଉଠିବା ପାଇଁ, ସେଥିପାଇଁ କାହା ସାହାରା ନେବା ପାଇଁ ଚାହୁଁନାହିଁ, ସେ ଇଏ ହଉ କି ଆଉ କାହା ସପୋର୍ଟରେ ହଉ। ସେଥିପାଇଁ ମୁଁ ନିଜ ବଳରେ ଯାହା କରିବି ବାସ୍। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ଦେଖା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଉ ଏବେ ତ ମୁଁ ଘରେ ଅଛି, ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଛି। ତ ଠିକ୍ ଅଛି, ବାଏ।